ପୁଣି ଥରେ ସ୍ୱାଗତ। ଆଉ ଇଏ ଦେଖିପାରୁଛେ ତୁମ ଦଶମ ବାର୍ଷିକ ପରୀକ୍ଷା ଇଂଲିଶ 2025ର ଅଛି। ଆଉ ଇଏ ହେଲା ସେ କ୍ୱେଶ୍ଚନ୍ ଗୁଡ଼ାକ। ନେକ୍ସଟ କରିବା। ଇଏ 10 ନମ୍ବର ହେଲା, I shall look into this matter. I shall look into this matter. It can be passivised as. Passive କରବ ହେଲେ କ'ଣ ହେବ? ୟାକୁ ବି ମୁଁ କହିଥିଲି, ୟାର ଫର୍ମୁଲା କେବଳ ମୋ ପାଖରେ ଅଛି। ତୁମେ ଯେଉଁଠି ପଢ଼ିବ ସେମାନେ ଲମ୍ବା ଚଉଡ଼ା ଫର୍ମୁଲା ଦେବେ। କହିବେ କ'ଣ? ସିମ୍ପଲ୍ ପାଇଁ ଇଏ, ପ୍ରୋଗ୍ରେସିଭ୍ ପାଇଁ ଇଏ, ତାର ପାଇଁ ଇଏ, ଏତିକି ଫର୍ମୁଲା ଦେବେ। ତୁମେମାନେ ପଢ଼ିଛ, ଯେଉଁଠି ଆଜି ବି ପଢ଼ିପାରିବ। ମୋ ପ୍ଲେ ଲିଷ୍ଟ ଯାଇ ଦେଖିଦେବ ଛୁଆମାନେ, ଗୋଟିଏ ଫର୍ମୁଲାରେ ଫେରିସ୍ କିଛି। ଆଉ ତୁମର ସ୍କୁଲର ବହିରେ ବି ଲେଖା ହେଇଛି ଲମ୍ବା ଚଉଡ଼ା, କିଛି ନାହିଁ, ତୁମେ ଯେଉଁଠି ବି ପଢ଼। ଚଲ ଦେଖ ଛୁଆମାନେ, ବାକ୍ୟ ମୁଁ ବୁଝେଇଦିଏ ଭଲ ଭାବରେ। ଇଏ ଆଇ ତୁମର ଯେ କି ତୁମର ସବଜେକ୍ଟ ହେଲା, ଆଉ ସେଲ୍ ହେଲା ତୁମର ମଡାଲ ଭର୍ବ ହେଲା, ଇଏ ହେଲା ତୁମ ମେନ୍ ଭର୍ବ। ତାହେଲେ ଡେଫିନେଟଲି ଇଏ ତୁମର ସାହାଯ୍ୟକାରୀ କ୍ରିୟା, ରାଇଟ୍? ଆଉ ଇଏ ହେଲା MV main verb ହେଲା ନା? ଆଚ୍ଛା, ଏତିକିଟାକେ ଇଣ୍ଟୁ ପର୍ଯ୍ୟନ୍ତ ଆସିଲେ ଫେର ଭର୍ବ। ଆଉ ତା this matter ତ ଡେଫିନେଟଲି ଅବଜେକ୍ଟ, ଇଏ ଅବଜେକ୍ଟ ଅଟେ, ହେଲା ନା? This matter ତୁମର ଅବଜେକ୍ଟ ଅଟେ। ତାହେଲେ ଇଏ ମୋ ସୂତ୍ର କ'ଣ? ଅ ତାପରେ ସାହାଯ୍ୟକାରୀ କ୍ରିୟା ଆଉ ବି ଭିତରେ, ରାଇଟ୍? ଇଏ ମୋର ଫର୍ମୁଲା ହେଲା। ଭଲ ଭାବରେ ବୁଝ। ତାହେଲେ ସେଣ୍ଟେନ୍ସ ଆସିବା ଦରକାର କ'ଣ? This matter ଆଗରେ ଲେଖା ହେବା ଦରକାର। ଚલો, this matter, this matter, this matter ସବୁ ଜାଗାରେ ଲେଖା ହେଇଛି ନାଇଁ? ଠିକ୍ ଠାକ୍ ଅଛି। ଏହାପରେ କ'ଣ ଆସିବ? ଏହାପରେ ମୋର ଆସିଥାନ୍ତା HV, ସାହାଯ୍ୟକାରୀ କ୍ରିୟା। ତାହେଲେ ସେଲ୍ ଅଛି, ହେଲା, will ବି ଲେଖିଲେ ବି ଚାଲିବ। ତାହେଲେ this matter shall be looked. ଇଏ ଦେଖ, ଏଠି ସେଲ୍ ତ ଲଗା ହେଇଛି ୟାକୁ, ହେଲା, ପାଖାପାଖି ଠିକ୍ ଅଛି। ତାପରେ ଦେଖ, ଇଏ ବି ଆଣା ହେଇଛି, ପୁରା ଠିକ୍ ଅଛି। ଇଏ ଲୁକ୍ ତାପରେ ଭିତରେ ଅଛି, ହେଲେ ଇଣ୍ଟୁ ଲେଖା ହୋଇ ନାହିଁ, ସେଇଥିପାଇଁ ଇଏ ଭୁଲ ହେଲା। ତାହେଲେ ଏ ତୁମର ଭୁଲ। This matter, this matter ହେଲା ଇଏ ଯିଏକି ତୁମର ଅବଜେକ୍ଟ, ଠିକ୍ଠାକ୍ ଅଛି। ତାପରେ ତୁମ ସରି, this matter ଠିକ୍ଠାକ୍ ଅଛି। ତାପରେ ୱିଲ୍ ଲେଖା ହେଇପାରିବ, କିଛି ବଡ଼ କଥା ନୁହେଁ, ହେଲା, ସେଲ୍ will ପାଖାପାଖି ଅଛି। ତାପରେ ବି ପୁଣି ଏଠି ଇଣ୍ଟୁ ଲେଖିନି, ତେଣୁ କ୍ୟାନସେଲ୍ କରାଯାଉ, ତେଣୁ ବି ବି କ୍ୟାନସେଲ୍। This matter object ଅଛି, ପୁରା ଠିକ୍। ସାହାଯ୍ୟକାରୀ କ୍ରିୟା ସେଲ୍ ଅଛି, ଟିକେ ଭୁଲ ଲେଖିଲେ ବି ଚାଲିବ, କିଛି ନାହିଁ। ତାପରେ ବି ଆସିଲା, ପୁରା ଠିକ୍। ଇଏ V3 ଆସିଲା, ପୁରା ଠିକ୍। ଆଉ ପାର୍ଟିକଲ୍ ତୁମେ ଇଣ୍ଟୁ, ଏହା ବି ଠିକ୍। ତେଣୁ ସି ତ ପୁରା ତୁମର ଠିକ୍, ସି ପୁରା ଠିକ୍ ହେଲା, ରାଇଟ୍? ଏବେ ୟାର ତ ଡି କାହିଁକି ଭୁଲ କହିପାରିବ କି ପିଲାମାନେ? ଡି କାହିଁକି ଭୁଲ ମୁଁ ବୁଝେଇ ସେମାନେ, ଡି କାହିଁକି ତୁମର ଭୁଲ ହେଉଛି ଦେଖିଦେବା। ଆନ୍ସର୍ ତ ଆସିଯାଇଛି। ମୁଁ ଚାହିଁଲେ ଆଉ ଗୋଟେ କ୍ୱେଶ୍ଚନ୍ ଯିବି, କିନ୍ତୁ ମୁଁ ଚାହୁଁଛି ପୁରା ବୁଝ ଆଉ ଭଲ ଭାବରେ ଡିଟେଲରେ ବୁଝ। ଦେଖ ମାନେ, ଡି ଦେଖିବା ହେଲେ this matter ପୁରା ଠିକ୍, ରାଇଟ୍? ଏଇଠୁ ଇଏ ଉଡ୍ କାହିଁକି ହେବ? ଇଏ V2, modal V2 କେମିତି ହେଇଗଲା? ହେଲା, ଇଏ ଏଠାରେ ଭୁଲ ହେଲା, ରାଇଟ୍? ଇଏ ଏଠାରେ ଭୁଲ ହେଲା, ଆଉ କିଛି ଦେଖିବା ଦରକାର ନାହିଁ। ଚାଲ, ଭୁଲ ହେଲା, ହେଇଗଲା। ହେବା କଥା ତ ୱିଲ୍ ବା ସେଲ୍ ତ ପ୍ଲେନ୍ରେ V1ରେ ଅଛି ନା, V2 କାହିଁକି ହେବ? ନେକ୍ସଟ କରିବା। 11 number, the situation that alarms is called on dash situation. The situation that alarms, situation ଯେଟା କି ତୁମକୁ ଆଲାର୍ମ ସତର୍କ କରେ, ତାକୁ କ'ଣ ସିଚୁଏସନ୍ କରେ? ଆଲାରାମ ସିଚୁଏସନ୍ କହିବା ନା ଆଲାରାମିଂ ସିଚୁଏସନ୍ କହିବା ନା ଆଲାରାମିଂଲି କହିବା ନା ଆଲାରାମ କୁହାଯିବ? କ'ଣ ହେବ ପିଲାମାନେ? ମୁଁ କହିଦିଏ ତୁମକୁ, ଏଇଟା ସିଚୁଏସନ୍ ଗୋଟେ ନାଉନ୍ ନା, ଗ୍ରାମାଟିକାଲ ଦେଖିବା ହେଲା, ଇଏ ଗୋଟେ ନାଉନ୍ ହେଲା। ଯଦି ଏଠାରେ ନାଉନ୍ ଅଛି, ତାହେଲେ ଏଠାରେ ତୁମର ଆଡ଼ଜେକ୍ଟିଭର ଆବଶ୍ୟକତା ପଡ଼ୁଛି। ହେଲା ଛୁଆମାନେ, ଏଠାରେ ଗୋଟିଏ ଆଡ଼ଜେକ୍ଟିଭର ଆବଶ୍ୟକତା କରୁଛୁ। ଏବେ ଏଇ ଭର୍ବ ଗୁଡ଼ାକ ଯେତେବେଳେ ଆଡ଼ଜେକ୍ଟିଭ କରାଯାଏ, ତାହେଲେ ଭର୍ବକୁ ଆଡ଼ଜେକ୍ଟିଭ କରୁ ମାନେ ଆଇଦର ତୁମ ତାକୁ ING କର, ତାହେଲେ ଆଡ଼ଜେକ୍ଟିଭ ହେଇଯିବ, ଆଉ ନହେଲେ ସେ ଭର୍ବକୁ V3 କର, ଆଡ଼ଜେକ୍ଟିଭ ହେବ। ଏବେ ଆସିବା ଦେଖ, ଏମାନଙ୍କ ମଧ୍ୟରୁ ଯିଏ ଅଛି ସେମାନଙ୍କ ମଧ୍ୟରୁ ଏ ଦୁଇଟା ମଧ୍ୟରୁ ଗୋଟେ ହେବ ମିନିଂ ଆକାରରେ। ଚલો ବନେଇବା। ଇଏ ଦେଖ, ଆଲାରାମ, ଇଏ V3 ହେଇଛି, ଇଏ V3 ହୋଇଛି, ଇଏ ତାହେଲେ ହୋଇପାରେ, ତୁମେ ଏହା କହିବ। ଚલો, ଇଏ ଦେଖ ମାନେ ଇଏ VING ହେଇଛି, VING ଅଛି, ଇଏ ହୋଇପାରେ।
ଇଏ ଦେଖ ly ଅଛି, ly ମାନେ ଆଡ଼ଭାର୍ବ ହେଲା, ଇଏ ତ କ୍ୟାନସେଲ୍ କର। ମୁଁ କହିଥିଲି ନା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ସେମାନେ ଭଲ ଜାଣିଛ, ly word ଅଛି ମାନେ ଲାଷ୍ଟରେ ଏମିତି କେୟାରଫୁଲି, ଆଟେଣ୍ଟିଭଲି, ତାହେଲେ ଇଏ ଆଡ଼ଭାର୍ବ ହେବ, ଏ କ୍ୟାନସେଲ୍ କର। ଇଏ କର ଭର୍ବର V1 ହେଲା, ରାମ ବା ନାଉନ୍ ହେଲା, ତେଣୁ ଇଏ ହେବ ନାହିଁ। ଇୟାର ତ ଏହା ହେଲା ଛୁଆମାନେ, ତୁମର ଏ ହେବ କି ସି ହେବ? ହେଲା ଛୁଆମାନେ, ଇୟା ତ ତୁମର ଏ ହେବ କି ସରି ବି ହେବ। ଏବେ ସିଚୁଏସନ୍ଟା ତା ଆଲାରାମ କରେ ଏବେ ବି ନା, ତାହେଲେ ଏ continue, the situation that alarm is called, situation ଦେଖି ଆଲାରାମ କରେ, ତାହେଲେ ଏ ଦୈନିକ ଘଟଣା ରହିଛି, ତାହେଲେ କରିବା କାମ ତ କଣ୍ଟିନ୍ୟୁ ହେଇ ରହିଛି ନା, ତାହେଲେ ING ବାଲା ଆସିବ। ଇଏ ବି ହେବ ତୁମର ଆନ୍ସର୍। ହେଲା ଛୁଆମାନେ, ବି ହେବ ତୁମର ଆନ୍ସର୍, ଇଏ ହେବ ଆନ୍ସର୍। ହେଲା ଛୁଆମାନେ, ନେକ୍ସଟ କରିବା। Dash you are parting from a school in which you have spent so many years. We hope you will not forget it. ଏବେ ଦେଖ, dash you are parting from the school in which you have spent so many days. ଏଇଟା ବହିରୁ ପ୍ରଶ୍ନ ଆସିଛି, ସ୍କୁଲ ଗୁଡ୍ ବାଇରୁ। ଏବେ ଏଗା ମଧ୍ୟରୁ କେଉଁ ଗୁଡ଼ା ଆସିବ? ଏବେ ଯଦି ଆମେ ସିନ୍ସ କହିବା, ୟାର ମାନେ ହେବ ରୁ ବା ପର୍ଯ୍ୟନ୍ତ। Since you are parting from the school ହେବ ନା ସୋ ଫାର୍ you ଆର୍, ଇଏ ସୋ ଫାର୍ ଏଠି ଆସୁନ। Although you are parting from the school in which you have so many, we hope you, ଏମାନଙ୍କ ମଧ୍ୟରେ ବିସାଇଡ୍ ତ ହେବ ନାହିଁ, ଇଏ କ'ଣ ହେବ? ପାଖରେ ମିନିଂ କରିବ। ହେଲା ନା? ଚଲ, ସୋ ଫାର୍ ଇଏ ଆସିବ ନାହିଁ। ହେଲା ନା? Although you are parting from the, ଏଇଟା ବହିରୁ ପାଠଟା ଅଛି, since you are parting from the school in which, although you are parting from the school so many, we hope you, ତାହେଲେ ଇଏ ବି ବହିରେ ନାହିଁ, ଇଏ ହେବ ତୁମର ସି ହେବ ଆନ୍ସର୍। ହେଲା, ନେକ୍ସଟ ଆସ। Most of the industries spew damp smoke from their chimney. The underline word means, ୟାର ମାନେ କ'ଣ ହେବ? ସ୍ପିଉ ମାନେ ହେଲା ତୁମର ଛାଡ଼ିବା। ଅବଜର୍ଭ କରେ, ଅବଜର୍ଭ ତ କରେନି, ଏ ଛାଡ଼େ। ଗେଟ୍ ହେବ ନା ସପ୍ଲାଏ ହେବ ନା ଥ୍ରୋ ଆଉଟ୍ ହେବ? ଥ୍ରୋ ଆଉଟ୍ ହେବ, ବେଟର ହେବ ଇଏ। ହେଲା ଛୁଆମାନେ, ଚલો ନେକ୍ସଟ କରିବା। State the grammatical correct sentence. Cattle has been poisoned with the fumes from the, ଏଠି ବି ଗ୍ରାମାଟିକାଲ କରିଦେଲା ଛୁଆମାନେ, ଇଏ ତ ବହି ପାଠଟା, ଏୟାର ପଲ୍ୟୁସନର ସେଣ୍ଟେନ୍ସଟା। ଚલો ବନେଇବା। Cattle has been poisoned with the fumes from the, କହିছে ସେମାନେ କେଟେଲ ୱାର୍ଡଟା ହିଁ ବହୁବଚନ ଅଟେ, ଇଏ ପ୍ଲୁରାଲ ଅଟେ, ତାହେଲେ ଇଏ ସିଙ୍ଗୁଲାର ଫର୍ମ ହେଲା, ଏଠି ହିଁ ଭୁଲ ହେଲା। କାହିଁକି ଛୁଆମାନେ କହିଦିଏ ମୁଁ, କେଟେଲ ୱାର୍ଡଟା ସର୍ବଦା ପ୍ଲୁରାଲରେ ୟୁଜ୍ କରାଯାଏ। କେଟେଲ ଆଉ ତୁମର ସିପ୍, ଏ ୱାର୍ଡ ଗୁଡ଼ାକ ମନେ ରଖିବ, ଏମାନଙ୍କୁ ସର୍ବଦା ପ୍ଲୁରାଲରେ ହିଁ ୟୁଜ୍ କରାଯାଏ, ରାଇଟ୍? ଯଦି ସବଜେକ୍ଟ ପ୍ଲୁରାଲ ହେଲା, ତାହେଲେ ଭର୍ବ ସିଙ୍ଗୁଲାର କେମିତିକା ହେବ? କାହିଁକି ଇଏ ଏସ୍ ବାଲା ଭର୍ବ ମାନେ ସିଙ୍ଗୁଲାର ହେଲା, ତାହେଲେ ଏ କ୍ୟାନସେଲ। ସିଧା କଥା ହେଲା, ଏଠି ପିଲାମାନଙ୍କୁ ଟେଷ୍ଟ କରାହେଇଛି ଯେ କେଟେଲଟା ପ୍ଲୁରାଲ ଜାଣିଛନ୍ତି କି ନାହିଁ ପିଲାମାନେ। ପୁଣି ଦେଖ ମାନେ ଇଏ କେଟେଲ ଅଛି, ବଢ଼ିଆ, କେଟେଲ ଠିକ୍ ଅଛି। ତାପରେ ହାଭ୍ ଆସିଲା, had been poisoned with, ଠିକ୍ ଅଛି, ବିଟା ଠିକ୍ ଅଛି। Cattle have been poisoned with fumes. ହଁ, ଏଠି ବାଇ ଫ୍ୟୁମ୍ ଆଉ ଇଏ ମଧ୍ୟରେ କହେ cattle have been poisoned by fumes from the smelter. ତାହେଲେ ଏଠି ବାଇ ଆଉ ୱିଥ୍ ମଧ୍ୟରେ ପୁଣି ଖେଳ ଦିଆହେଇଛି। କେଟେଲ ହେଜ୍, ଏଟା ତ ହାଜ୍ ଅଛି, ଏଟା ଏଠି ବି ଭୁଲ କରିଦିଅ, ଏଟା ଇଏ ଏଥିପାଇଁ ଇଏ ଭୁଲ ହେବ। ହେଲା, ଚલો ଏବେ ଆସିଲା ବାଇ ହେବ ନା ୱିଥ୍ ହେଲା। Cattle have been poisoned with fume from the, ବହିରେ ଯାହା ଅଛି ସି ହେବ ତୁମର ଆନ୍ସର। ହେଲା ନା? ବହିରେ ତୁମର ଯାହା ଅଛି। Smoking in one's health prevent body from growing properly. ଏମକୁ ମଧ୍ୟ କ'ଣ ସେପ୍ ଦି ବଡି ହେବ ନା ଷ୍ଟାଣ୍ଡ ଦି ବଡି ହେବ ନା ମିସଫିଟ୍ ଦି ହେବ ନା ୱିକେନ୍ସ ଦି ବଡି? ଇଏ ୱିକେନ୍ସ ଦି ବଡି ହେବ ନାହିଁ ନା କି ଇଏ ହେବ। ହେଲା ନା ଛୁଆମାନେ? ସ୍ମୋକିଂ କରୁଛି ନା, ତାହେଲେ ଇଏ ସେପ୍ ଦି ବଡି ହେବ। ବି I think ପଢ଼ିଦେବ ଛୁଆମାନେ, କ'ଣ ହେବ ଦେଖିବ।
Deadly gas from chemical plant rendered blind a large section of the surviving society ଅଛି ମାନେ surviving ଅଛି, ବହିରେ ଯାହା ଅଛି ସେଇ ଆକାରରେ ଇଏ ବି କର। ହେଲା ସେମାନେ। 17 number, scientists are concerned about the widespread use of some harmful chemical. Scientist ମାନେ ଏହା ପ୍ରତି ଚିନ୍ତିତ ଅଛନ୍ତି ଯେ ମାନେ ବହୁତ ବହୁଳ ଭାବରେ ବ୍ୟବହାର ହେଉଥିବା ଯେଉଁ ହାର୍ମଫୁଲ୍ କେମିକାଲ ପାଇଁ। ୟାର ମାନେ କ'ଣ ହେବ? କନସର୍ନ ଏବାଉଟ୍ ମାନେ କ'ଣ? ଏଫେକ୍ଟେଡ୍ ବାଇ ନା ୱରିଡ୍ ଆବାଉଟ୍? ୱରିଡ୍ ଆବାଉଟ୍ ଅଛି ମାନେ ଇଏ ବି ଚିନ୍ତିତ ଅଛନ୍ତି। ନେକ୍ସଟକୁ ଯିବା। ଦି ସ୍ମୋକ୍ ମିଙ୍ଗିଲ୍ସ ମାନେ ମିଶିବା with the dash air and pollutes it. Atmosphere ନା ଆଟମୋସ୍ଫିୟର ହେବ ନା ଆଟମୋସ୍ଫିୟରିକ୍? ଆଟମୋସ୍ଫିୟରିକ୍ ହେବ, ଆଡଜେକ୍ଟିଭର ଆବଶ୍ୟକତା ହେବ। ହେଲା ନା? ଆଟମୋସ୍ଫିୟରିକ୍ ହେବ। ହେଲା, ଆଟମୋସ୍ଫିୟରିକ୍। ଇଏ ତ ଆଡଭାର୍ବ ହେଲା, ଦରକାର କ'ଣ? ଇଏ ନାଉନ୍ ନା, ଇଏ ନାଉନ୍ ଅଛି, ତାହେଲେ ଏଠି ଗୋଟେ ଆଡଜେକ୍ଟିଭର ଆବଶ୍ୟକତା ରହିଛି। ହେଲା, ଇଏ ତ V1, ଇଏ ତ ନାଉନ୍ ହେଲା, କ୍ୟାନସେଲ୍ କର। ଇଏ ତ ଇଏ V3 ହେଇଗଲା, ଇଏ ତୁମର ଆଡଜେକ୍ଟିଭ ଅଛି, ତାହେଲେ ସି ହେବ ଆନ୍ସର। ନେକ୍ସଟକୁ ଯିବା। The government is covering the cost of the control devices in the emission system of new cars. The underlying expression means covering the cost of, cost of ମାନେ କ'ଣ? Paying for ନା reducing the cost of ନା increasing the cost of ନା ensuring the against. ଦେଖ ମାନେ the government is covering the cost of the control device. Covering the cost of କ'ଣ? Cost of ଏତିକିଟା ବାକ୍ୟ। Paying for ନା reducing ନା increasing? Increase ତ କେବେ ହେବନି, ନା କି ensuring ହେବ। ଏଇଟା ହେବ କ'ଣ? Paying for, ପଇସା ଖର୍ଚ୍ଚ କରୁଛନ୍ତି। ହେଲା ନା? ନେକ୍ସଟ ଯିବା। It is a mean game trying to get something for nothing at somebody's cost. ତାହେଲେ ଇଏ paying somebody ହେବ ନା to somebody's profit ହେବ ନା raising money for somebody ନା achieving for doing nothing? ଇଏ ହେବ, ଡି ହେବ ତୁମର answer. Many flower and vegetable crops suffer from ill effect from dust. Car exhaust gas ନା methane ନା dense smoke from chimney ନା fume chemical? ଏଟା ଇଏ car exhaust ହବ ଅଛି ମାନେ ଇଏ। ଆସିବା 22. Lord Percy advises the student to fill the leisure hour with dash, with interesting games ନା interesting hobbies. Interesting hobbies, social work ଏକା ତ ନାଇଁ ମାନେ interesting hobbies ଇଏ। In Dutch, 400 lakes have been so severely affected by acid rain, no fish has survived. In Poland, how are you? Next କରିବା। ଇଏ ହେଲା 24 ନମ୍ବର ମାନେ ୟାକୁ ଟିକେ ଜୁମ୍ କରିଦେବା, ଭଲ ଭାବରେ ଦେଖିବା। Acid rain dash sensitive tissues of the acid rain dash sensitive tissues of the even lungs and eyes and lungs and particularly in children. Stimulate ହେବ ନା irritate ହେବ? Irritates ହେବ ବଚ୍ଚା ମାନେ ଇଏ। 25 ନମ୍ବର ଦେଖ। According to the Lord Eustace Percy, the student should make provision for hard time. କୋଉଠି ଅଛି hard time ନା difficult time କରିଥିଲା? Better time ନା difficult time ନା interesting time? ତାହେଲେ ଏଠି difficult time କର। 26. It is estimated that a person living in Kolkata is forced to inhale toxic substances equivalent to smoking of dash cigarette. 2 packet of cigarette ହବ ମାନେ ଇଏ 2 packet of cigarette. B ହବ answer. Lord Percy advises the student to be truthful to dash in all things. C ହେବ ଏହା। ହେଲା ଛୁଆମାନେ, C ହେବ ଏହା। Lord Percy tells the student to choose an occupation that with a great ଗ୍ରେଟେଷ୍ଟ କ'ଣ? କେୟାର ନା ଇଣ୍ଟରେଷ୍ଟ ନା ଆଟେନସନ୍ ନା ଜୟ? ଗ୍ରେଟେଷ୍ଟ ଜୟ ତ କୁହାହେଇ ନାହିଁ, ଆଟେନସନ୍ ବି କୁହାହେଇନି, ଇଏ ହେବ interest. Greatest care with greatest interest. Greatest interest ତ ଗ୍ରେଟେଷ୍ଟ କେୟାର। କେୟାର ହେବ ଛୁଆମାନେ, ୟାକୁ କ୍ୟାନସଲ୍ କର, କେୟାର ହେବ, କେୟାର ହେବ। ନେକ୍ସଟ ଯିବା। Most of the industries spew dash from their chimney. Gases ନା dust particle, dense smoke. ଇଏ ହେବ answer. One of the most tragic industries accident occurred in Bhopal on dash December. ମାନେ ये 3rd December ଇଏ ହେବା ଦରକାର, 3rd December ଇଏ। The expression "the laughter of sun today" in village song is suggestive of dash. Laughter of sun today ମାନେ କ'ଣ? ୟାର ମାନେ କି joy of human life ନା sorrow of human life ନା brightness of sun ନା golden light of sun? Golden light of sun ବି ନୁହେଁ, ନା କି brightness of sun, the sorrow of human life ବି ନାହିଁ, joy of human life, ମଣିଷର ଖୁସି। The daughter in the village song is a dash by nature. Materialistic ନା। ଏବେ ଦେଖ, ଏଠି ଗୋଟେ ଆଡଜେକ୍ଟିଭ ହେବ, ଏଠି ଗୋଟେ ଆଡଜେକ୍ଟିଭ ହେବ, ଏଠି ଆବଶ୍ୟକତା, ରାଇଟ୍? ତାର ରିଏଲିଷ୍ଟିକ୍ ହେବ, ରୋମାଣ୍ଟିକ୍ ହେବ ନା ରେସନାଲିଷ୍ଟିକ୍? ସବୁ ଗୁଡ଼ା ଆଡଜେକ୍ଟିଭ ଅଛି ଏଠାରେ। ଡାସ୍ is ମେଟେରିଆଲିଷ୍ଟିକ୍ ଇଏ ହେବ ନାହିଁ, realistic, rationalistic, romantic by nature. Romantic କରିଛ ମାନେ ଇଏ। Next question. Where, according to Honey Child, do the fire folk live? କେଉଁଠି ରହନ୍ତି? ଇନ୍ the valley ନା ଇନ୍ the hills ନା in the forest? In the forest, definitely in the forest ହେବ, ବାକି ଦେଖିବା ଦରକାର ନାହିଁ। Who would be grieved by the daughter in the poem? Definitely the lover. କିଏ ଅଛି ମାନେ ହାର ଲଭର, ଇଏ ହେବ ଆନ୍ସର, ଇଏ ହେବ ଆନ୍ସର, ରାଇଟ୍? ଅନ୍ୟ ଗୁଡ଼ାକ ଦେଖିଦେବା। ଇଏ 35 ନମ୍ବର ଆସିଲା। The daughter in the village song finds dash irresistible. The pleasure of the fairy land ନା ଦି ମାନେ irresistible କ'ଣ ତାକୁ ଆଉ ଆଭଏଡ଼ କରିପାରିଲା ନାହିଁ। Pleasure of the fairy land ନା the pleasure of the home life, home life କେବେ ପସନ୍ଦ କରନି। The attraction of the bridal song ଏଟା ବି ନାହିଁ। The pleasure of the world ଇଏ ୟାକୁ ସେ ଇରିଷ୍ଟେବଲ୍ କରିପାରିଲା ନାହିଁ, ମା ଏହାକୁ ପ୍ରତିରୋଧ କରିପାରିଲା ନାହିଁ। ଏ ହେବ answer. How did the members of Vicky's family feel after Vicky met with his fatal accident? ବିକିର ପରିବାର ଲୋକମାନେ କେମିତି ଅନୁଭବ କଲେ ଯେତେବେଳେ ବିକି ଗୋଟେ ଖତରନାକ ବା ଗୋଟେ ମୃତ୍ୟୁ ମୁହଁରେ ଯିବା ଆକ୍ସିଡେଣ୍ଟ ଫେସ୍ କଲେ ବା ଆତ୍ମଘାତୀ ଆକ୍ସିଡେଣ୍ଟ? ଚલો ନେକ୍ସଟ କ'ଣ ହେବ? ସରପ୍ରାଇଜ୍ ହେଲେ ନା ଅପ୍ରେସ୍ ୱିଥ୍ ପେନ୍ ନା ଡିସଆପଏଣ୍ଟେଡ଼ ନା ଏଙ୍ଗ୍ରି? ସରପ୍ରାଇଜ୍ ସେମାନେ ହେଲେ ନାହିଁ, ଡିସଆପଏଣ୍ଟେଡ଼ ଦୁଃଖିତ ହେଲେ, ଏଙ୍ଗ୍ରି ଛାଡ଼, ଅପ୍ରେସ୍ ୱିଥ୍ ପେନ୍ ଭାଙ୍ଗି ପଡ଼ିଲେ ହେଲା, ଇଏ ହେବ answer. Vicky's friend house was in dash. Next line, ଏଇଟା ନେକ୍ସଟ ଲାଇନ୍ ଆସିଲା, ସିଧା ହେବ ନେକ୍ସଟ ଲାଇନ୍, ଇଏ ହେବ ଆନ୍ସର। ଚલો 38କୁ ଆସିବା। What এখন ଡକ୍ଟର ମାଣି ମାନେ ଡକ୍ଟର ଏସ୍ ମାଣି ଯେ କି ତୁମର କ'ଣ ଲେଖିଛନ୍ତି ସେମାନେ ବିକିସ୍ ବ୍ରିଲିଆଣ୍ଟ ବ୍ରେନ୍ ବାଲା ସେଇଟା inside the foreman jar can be ban, smoking can be ban ହେଲା ନା, ନା ଡ୍ରିଙ୍କ can be ban ନା risky driving can be ban ହେଲା ନା, ଇଏ ହେବ। The moist wind came dash over the hearth. Trotting ହେବ ନା ମାର୍ଚିଂ ହେବ ନା ଥଣ୍ଡରିଂ ହେବ ନା ସେମାନେ ଥଣ୍ଡର ମାର୍ଚିଂ ହେବ ସେମାନେ ଇଏ ବହିରେ ଯାହା ଅଛି ରବୀନ୍ଦ୍ରନାଥ ଟାଗୋର ଇଏ school children, flower children, sorry. When the Sabha calmed down, the crowds of flower came out to dance dash in wild glee. In the tree, On the river bank ନା on the grass ନା on the grass ହିଁ ହେବ ହେଲା, on the grass ଏହାର ଆନ୍ସର ହେବ। Money does not grow on tree. Who is speaker? କିଏ କହିଥିଲା? ଡେଫିନେଟଲି ଜୁମନଙ୍କର ୱାଇଫ୍ ନା ଜୁମନ କହିଲା, ଆଲଗୁ କହିନି, ଜୁମନ କହିଲା ସେମାନେ ଏଇଟା ହେଲା ନା। ଜୁମନ ଓ ୱାଇଫ୍ ଇଏ କରିମନ ଇଏ କହିଲା ହେଲା। ନେକ୍ସଟ ଚାଲ। What would Samju Sahu carry to the town market? Salt ନେଉଥିଲା ନା ଅଏଲ୍ ନେଉଥିଲା? ଦୁଇଟା କ୍ୟାନସେଲ୍ କର। ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ ନା ghee and sugar? Ghee and sugar ଇଏ ନେଉଥିଲା। Who says that he feels sure that God himself speak through the panch? ହେଲା ନା? ଲାଷ୍ଟରେ କିଏ କହିଲା ଛୁଆମାନେ? ଜୁମନ କହିଲା। ଏ ନେକ୍ସଟ ଯିବା। Long live the God, that is Panch. Who is the speaker here? Juman's art ନା ଆଲଗୁ କହିଲା? ସାମଜୁ ଏହାକୁ କେବେ କହିନାହିଁ। ଏହାକୁ ଆଲଗୁ କହିଲା ମୋର ସବୁ ତ ଦେଖିଦେବ ଛୁଆମାନେ, ମୋତେ ଲାଗୁଛି ଆଲଗୁ ହବ। Algu sold his bullock to Samju Sahu for dash rupees. 150 ଟଙ୍କାରେ, 150। ଇଏ ସି ହେବ ଏହାର ଆନ୍ସର।